ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର ପଣ୍ଡା। ଆଜି ଆମ ସହିତ ହଟସିଟ୍ରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ଯେତେ ବି ପରିଚୟ ଦେଲେ କମ୍ ହୋଇଯିବ। ସେ ଏକାଥରରେ ଜଣେ ରାଜନୈତିଜ୍ଞ, ଜଣେ ସମାଜସେବୀ ଏବଂ ହିଞ୍ଜିଳିକାଟୁ ଅଞ୍ଚଳର କଂଗ୍ରେସ ଦଳର ଜଣାଶୁଣା ନେତା। ତାଙ୍କ ସହିତ ଆଜି ସିଧା କଥା ହେବା, ମନ ଖୋଲି କଥା ହେବା। ଆସନ୍ତୁ ସ୍ୱାଗତ କରିବା ଆମ ଜନଶକ୍ତି ଚ୍ୟାନେଲକୁ ଏବଂ ତାଙ୍କ ମନରେ ଏମିତି କିଛି ଅକୁହା କଥା ଅଛି, ତାହା ମଧ୍ୟ ଜାଣିବା। ଭାଇନା, ସ୍ୱାଗତ କରିବି ଜନଶକ୍ତି ଚ୍ୟାନେଲକୁ।
ନମସ୍କାର, ସ୍ୱାଗତ।
ତ ଭାଇନା, ଆମେ ଜାଣିଛୁ ଆପଣଙ୍କର, ଆଉ କ'ଣ ବୋଲି ଆମେ ଆପଣଙ୍କୁ ସମ୍ବୋଧନ କରିବୁ, ଯାହା ବି ଆପଣଙ୍କ ନିଜ ଅଞ୍ଚଳରେ ହିଞ୍ଜିଳି ମାଟିରେ ଖୁବ୍ ଜଣାଶୁଣା ଏବଂ ହିଞ୍ଜିଳି ମାଟିର ଗୌରବ ମଧ୍ୟ। କିନ୍ତୁ ଯଦି ଆମେ ରାଜନୈତିକ ଉପରକୁ ଆସିବା, ତାହେଲେ କଂଗ୍ରେସ କୋଉଠି ନା କୋଉଠି କମିଯାଇଛି ଏବଂ ଆପଣ ମଧ୍ୟ ଟିକେ ପଛକୁ ଆସିଛନ୍ତି ଭାରି। ତ ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, କଂଗ୍ରେସ କମି ନାହିଁ। କଂଗ୍ରେସର କମିବା ପାଇଁ ଆମେ ୱାର୍କର ମାନେ ହିଁ ଦାୟୀ। କାରଣ ମୁଁ ଯଦି ହିଞ୍ଜିଳି କଥା କହିବି ଯେ ଦଳ କେଉଁଠି ନା କେଉଁଠି ଗୋଟେ ଭୁଲ କରୁଛି, ଯେଉଁଟାକି ସ୍ଥାନୀୟ ନେତୃତ୍ୱକୁ ସେ ପ୍ରାୟୋରିଟି ଦେଉନି। ସେ ବାହାରୁ ନେତୃତ୍ୱ ଆଣୁଛି। ଉଦୟ ନାୟକ ଗଲା ପରେ 2009, 2014, 2019, ଏ ତିନିଟା ନିର୍ବାଚନୀରେ ଦଳ ବାହାରୁ କ୍ୟାଣ୍ଡିଡେଟ୍ ଦେଉଛି, ଯେଉଁଟାକି ଲୋକମାନଙ୍କର, ସ୍ଥାନୀୟ କଂଗ୍ରେସ କର୍ମୀମାନଙ୍କର ଭରସା କମି କମି ଯାଉଛି। ଯେଉଁ ଉତ୍ସାହଟା ଥାଉଛି, ସେ ଉତ୍ସାହଟା ଇଲେକ୍ସନ ପରେ କମି ଯାଉଛି। କାରଣ ଯେ ସେମାନଙ୍କୁ ସ୍ଥାନୀୟ ନେତୃତ୍ୱ ମିଳୁନାହିଁ। ତେଣୁକରି ସ୍ଥାନୀୟ କଂଗ୍ରେସ ୱାର୍କରମାନଙ୍କର ଉତ୍ସାହ କମିଯାଉଛି। ଆଉ ଆମେ ମଧ୍ୟ ପଛଘୁଞ୍ଚା ଦେଉଛୁ ଯେ ଆମ କଥା ମଧ୍ୟ ଦଳ ଶୁଣୁନାହାନ୍ତି।
ନାଇଁ, ଆପଣ କ'ଣ ଭାବୁଛନ୍ତି, ଏଇ ଯୋଉ ଆପଣ କହିଲେ ସ୍ଥାନୀୟ ନେତୃତ୍ୱର ଅଭାବ, ତ ଏମିତି କଂଗ୍ରେସ ତ ବହୁତ ପୁରୁଣା ଦଳ ଏବଂ ବର୍ଷ ବର୍ଷ ଧରି ରାଜନୀତି କରିଆସୁଛନ୍ତି ଆପଣ ଏବଂ ଆପଣଙ୍କ ଦଳ ମଧ୍ୟ। ତ ୟା ଉପରେ ଆପଣ କାହିଁକି ଭାବୁନାହାନ୍ତି ଯେ ଗୋଟେ ଏତେ ଦିନ ହେଲାଣି ଗୋଟେ କଂଗ୍ରେସର ଗୋଟେ ଭଲ ଲିଡର ବାହାରି ପାରୁନି, ଯୋଉଥିପାଇଁ ଆପଣ କହୁଛନ୍ତି ନେତୃତ୍ୱର ଅଭାବ?
ନାଇଁ, ନେତୃତ୍ୱର ଅଭାବ ନୁହଁ। ଆମେ ଯେତେବେଳେ 14ରୁ 19 ସଂଗଠନ କଲୁ, ଧୁମଧାମରେ ସଂଗଠନ କଲୁ, ବା 9ରୁ 14 ଯେଉଁ ସଂଗଠନ ହେଲା, ଦଳ ସଂଗଠନ କରୁଛି ଆମ ନେତୃତ୍ୱରେ। ଆମେ ନେତୃତ୍ୱ ନେଇ ମଧ୍ୟ ସଂଗଠନ କରୁଥିଲୁ। ବ୍ଲକ ସଭାପତି, ନଗର ସଭାପତି, କୃଷକ ସେଲ୍, ମାଇନରିଟିସ୍, ଯୁବକ, ଛାତ୍ର ସମସ୍ତଙ୍କୁ ନେଇକରି ଆମେ ଯେତେବେଳେ ସଂଗଠନ କଲୁ, କିନ୍ତୁ ଦଳ କେଉଁଠି ନା କେଉଁଠି ଆମର ମାଇନସ୍ ପଏଣ୍ଟ ଦେଖିଲା, ଯେଉଁଟାକି ଦଳ ବାହାରୁ ଗୋଟେ କ୍ୟାଣ୍ଡିଡେଟ୍ ଆଣି ଦେଲା। ତ ସେ ପରିପ୍ରେକ୍ଷୀରେ ଆମର ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ତ ମାନିବାକୁ ବାଧ୍ୟ। ତେଣୁକରି ତଳ ସ୍ତରର ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କର ଯେଉଁ କ୍ଷୋଭଟା ଉପର ସ୍ତରରେ ଆମେ ଯେତେ ପହଞ୍ଚାଇଲେ ମଧ୍ୟ ଦଳ ତାକୁ ଅଣଦେଖା କରୁଛି, ଯାହାଦ୍ୱାରା କି ସ୍ଥାନୀୟ ନେତୃତ୍ୱ ବାହାରି ପାରୁନାହାନ୍ତି। ନେତୃତ୍ୱ ଦଳ ଚାହିଁଲେ ଗୋଟେ ନେତୃତ୍ୱ ହେଇଯିବ। ନେତୃତ୍ୱ ପାଇଁ କୌଣସି।